ଆସନ୍ତା ଡିସେମ୍ବର 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଆରମ୍ଭ ହେବ ମରାମତି କାର୍ଯ୍ୟ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ଶେଷ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟ ଭୋଗମଣ୍ଡପ ବା ଦ୍ୱିପ୍ରହର ଧୂପ ଶେଷ ପରେ ଦିନ 1ରୁ ସନ୍ଧ୍ୟା 6ଟା ଯାଏଁ ଏଏସ୍ଆଇ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରିବ। ଏହି ସମୟରେ ଶ୍ରଦ୍ଧାଳୁମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ କିଛି ବିଶେଷ ଦିନ ଶନିବାର, ରବିବାର, ଡିସେମ୍ବର 31, ନବବର୍ଷ ଏବଂ ନୀତି ବହୁଳ ଦିବସରେ ମରାମତି କାର୍ଯ୍ୟ ବନ୍ଦ ରହିବ। 3 ମାସ ଭିତରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ କରିବାକୁ ଏଏସ୍ଆଇ ସମୟ ମାଗିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମୟରେ ଏସ୍ଓପି ଅନୁଯାୟୀ କେବଳ ପ୍ରାଧିକୃତ ସେବାୟତ, ଶ୍ରୀମନ୍ଦିର ପ୍ରଶାସକ ଓ ଏଏସ୍ଆଇର କର୍ମଚାରୀମାନେ ଉପସ୍ଥିତ ରହିବେ। ସମସ୍ତ ସୁରକ୍ଷା ଉପକରଣ ସମସ୍ତେ ପରିଧାନ କରିବେ। ତେବେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇ ରତ୍ନଭଣ୍ଡାରକୁ ଅଣାଯିବ। ଏହାପରେ ରତ୍ନଭଣ୍ଡାର ଭିତରେ ହିଁ ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ସେପଟେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ କହିଛନ୍ତି, ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ଏଏସ୍ଆଇ ଚେଷ୍ଟା କରିବ। ଏହି କାର୍ଯ୍ୟ କେବେ ଶେଷ ହେବ ତାହା ଏବେ ସମ୍ଭବପର ନୁହେଁ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ। ଲେଜର ସ୍କାନିଂରେ ରତ୍ନଭଣ୍ଡାରର କାନ୍ଥ ଏବଂ ଚଟାଣରେ ଫାଟ ଥିବା ରିପୋର୍ଟ ମିଳିସାରିଥିବାରୁ ଭଲ ଭାବରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବ। ସେପଟେ ଆସନ୍ତା ଡିସେମ୍ବର 16ରେ ପହିଲି ଭୋଗ ନୀତି ନିର୍ଘଣ୍ଟ ଏବଂ ଦେବାଭିଷେକ ଓ ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ନୀତିକାନ୍ତିକୁ ଦୃଷ୍ଟିରେ ରଖାଯାଇ ମହାପ୍ରଭୁଙ୍କ ଦିବା ପହୁଡ଼ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଆମର ଶ୍ରୀଜୀଉମାନଙ୍କର ପହିଲି ଭୋଗ ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା 16 ଡିସେମ୍ବର ଠାରୁ ଆରମ୍ଭ କରି 13 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ଶ୍ରୀଜୀଉମାନଙ୍କର ପହିଲି ଭୋଗ ନୀତି ହେବ, ସେ ସମ୍ପର୍କରେ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ସେଇ ନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ଅନୁମୋଦନ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କୋଉ ନୀତି କେତେବେଳେ ହେବ, ଆପଣମାନେ ସେଇ ସୂଚନା ପାଇପାରିବେ। ଆସନ୍ତା ଜାନୁଆରୀ 13 ତାରିଖ ଦିନ ଦେବାଭିଷେକ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ତାର ନୀତି ନିର୍ଘଣ୍ଟ ମଧ୍ୟ ଆଜି ଚୂଡ଼ାନ୍ତ ହେଇଛି ଏବଂ ଜାନୁଆରୀ 14 ତାରିଖ ଦିନ ମକର ସଂକ୍ରାନ୍ତିର ଯାହା ନୀତି ନିର୍ଘଣ୍ଟ ହେବା କଥା, ତାହା ବି ବିସ୍ତୃତ ଭାବରେ ଆଲୋଚନା ହେଇ ଆଜି ଛତିଶା ନିଯୋଗରେ ଅନୁମୋଦିତ ହେଇଛି। ବିଶେଷ କରି ଆଜି ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ ହେଇଥିଲା। ଏଥିରେ ଜିଲ୍ଲାପାଳ, ଆମ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସ୍ଥାନୀୟ ଅଧିକାରୀ ବନ୍ଧୁମାନେ ଉପସ୍ଥିତ ଥିଲେ। ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ରତ୍ନଭଣ୍ଡାର ଯୋଉ ଦିନ ମରାମତି କରାଯିବ, ସେଇ ସମ୍ପର୍କରେ ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ। ଗତ ଥର ଯୋଉ ଛତିଶା ନିଯୋଗ ହେଇଥିଲା, ସେଇଥିରେ କମାଣ୍ଡର ଏବଂ ନୀତି ପ୍ରଶାସକଙ୍କୁ ନେଇକରି ଦୁଇ ଜଣିଆ କମିଟି କରାଯାଇଛି। ସେମାନେ ପରାମର୍ଶ ଦେଇଛନ୍ତି ଯେ ରତ୍ନଭଣ୍ଡାର ଗୃହ ମରାମତି ସମୟରେ କିଭଳି ଭାବରେ ନୀତି ସମ୍ପାଦିତ ହେବ, କୌଣସି ହିସାବରେ ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ କିମ୍ବା ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଦର୍ଶନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ଆଖି ଆଗରେ ରଖି ନୀତି ନିର୍ଘଣ୍ଟ ଉପରେ ପର୍ଯ୍ୟାଲୋଚନା କରାଗଲା ଏବଂ ଆଜି ଛତିଶା ନିଯୋଗର ପରାମର୍ଶ କ୍ରମେ ଯାହା ବି ନୀତି ନିର୍ଘଣ୍ଟ ରହିବ, ସେ ସମ୍ପର୍କରେ ଆଲୋଚନା କରାଯାଇକି ଗ୍ରହଣ କରାଗଲା। କେବେ ଆରମ୍ଭ ହେବ, ଏଇଟା ଆପଣମାନେ ଉତ୍କଣ୍ଠାର ସହିତ ହୁଏତ ଶୁଣିବା ପାଇଁ ଅପେକ୍ଷା କରିଥାଇପାରନ୍ତି। ଯାହା ନୀତି ଆମର ଛତିଶା ନିଯୋଗର ଯୋଉ ବନ୍ଧୁମାନେ ଥିଲେ, ସେମାନଙ୍କ ପରାମର୍ଶ କହିବା କଥା ଯେ ଯାହା ପ୍ରସ୍ତାବ ଆସିଥିଲା ଏଏସ୍ଆଇ ତରଫରୁ, ଆସନ୍ତା 16 ତାରିଖ ଯେହେତୁ ଡିସେମ୍ବର 16 ତାରିଖରେ ଯେହେତୁ ସଂକ୍ରାନ୍ତି ପଡୁଛି, ତେଣୁ ସେଇଦିନ ଆରମ୍ଭ ନ କରିକି 17 ତାରିଖ, ଡିସେମ୍ବର 17 ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। ସେଥିରେ କିଛିଟା ଯାହା ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟ କରିବା କଥା, ପ୍ରାରମ୍ଭିକ କାର୍ଯ୍ୟ କରିବା କଥା, ସେଇ ହିସାବରେ କରାଯିବ ଏବଂ ସେଇ କାର୍ଯ୍ୟ କଲା ବେଳକୁ ଯୋଉ ଯୋଉ ନୀତି ସରିଯାଇଥିବା କଥା, ବିଶେଷ କରି ଆମର ବେଶ ଶେଷ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିଗଲା ପରେ ପାଖାପାଖି 12:30ରୁ ଅପରାହ୍ନ 1 ବେଳକୁ ସେଟା ସରିଯିବ ବୋଲି ଆମେ ଆଶା କରୁଛୁ ଏବଂ ସେଟା ସରିଗଲା ପରେ ପରବର୍ତ୍ତୀ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ନୀତି ଅନୁସାରେ କୋଉ ଦିନ କେତେ ଦିନ ସମୟ ହେବ, କୌଣସି ପ୍ରକାର ନୀତିର ଯେମିତି ଅସୁବିଧା ନ ହୁଏ, ତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଛତିଶା ନିଯୋଗର ସବୁ ସଦସ୍ୟମାନେ ମଧ୍ୟ ସେୟା ପରାମର୍ଶ ଦେଇଥିଲେ। ତେଣୁ ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମୁଣ୍ଡ ଉଠିଗଲା ପରେ ସେଇ ଯୋଉ ପାଖାପାଖି 12:30ରୁ 1, ଅପରାହ୍ନ 1ରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ এই କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇଛି। କିନ୍ତୁ ଯୋଉଦିନ ୱିକେଣ୍ଡ ବା ସପ୍ତାହାନ୍ତରେ ଶନିବାର କିମ୍ବା ରବିବାର ଦିନ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି, ଯୋଉଦିନ କୌଣସି ପ୍ରକାର ଇଂରାଜୀ ନବବର୍ଷ ହେଇପାରେ କିମ୍ବା 31 ଡିସେମ୍ବର ହେଇପାରେ, ଯୋଉଦିନ ଅଧିକ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଛି ଶ୍ରଦ୍ଧାଳୁମାନଙ୍କର, ସେଇଦିନ ନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ତେଣୁ ଯୋଉଦିନ ଖାଲି ଥିବ ବା କରିବା ପାଇଁ ସୁବିଧା ହେବ, କୌଣସି ହିସାବରେ ନୀତିକାନ୍ତିରେ ପ୍ରଭାବ ପଡ଼ିବ ନାହିଁ, ସେଇଦିନ କରିବା ପାଇଁ କୁହାଯାଇଛି। ଏବଂ ଯାହା ବି ନୀତି ନିର୍ଘଣ୍ଟ ଆମେ ଚିଠାରେ ଦେଇଛୁ, ଏଇଟା ଆପାତତଃ ସୂଚନା ପାଇଁ ଉଦ୍ଦିଷ୍ଟ। ଆପଣମାନେ ଭାବିବେ ନାହିଁ ଆଜି ଏଇଟା ଆପଣ ଲେଖିଥିଲେ, ଏଇ ସମୟରେ କାହିଁକି ହେଲା ନାହିଁ ବା କାହିଁକି କରାଯାଉଛି। ପ୍ରକୃତ ସମୟ ଉକ୍ତ ଦିନର ଯାହା ବି ନୀତି ପରିପାଳନ ଉପରେ ନିର୍ଭରଶୀଳ, ସେଟା ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦଉଛୁ। ଏବଂ ଶ୍ରୀଜୀଉମାନଙ୍କର ରତ୍ନଭଣ୍ଡାରରେ, ରତ୍ନଭଣ୍ଡାର ଗୃହ ଯୋଉଦିନ ମରାମତି କାର୍ଯ୍ୟ ସମୟ ଥିବ, ସେଇ ସମୟରେ ବାହାର କାଠ ନିକଟରେ ହିଁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ, ଭିତର କାଠ ପାଖକୁ କେହି ଯିବେ ନାହିଁ। ତାପରେ ଆଜି ଆଲୋଚନା ହେଇଥିଲା ଏବଂ ସବୁ ସେବକ କୂଳ, ସବୁ ଛତିଶା ନିଯୋଗର ସବୁ ସେବକ ଭାଇମାନେ ଆମକୁ ସେଇ ସମୟରେ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ। ଏବଂ ଯୋଉଦିନ ମୁଁ ଯେମିତି କହିଲି, ବିଶେଷ ନୀତି ଦିନ ଯୋଉମାନଙ୍କ ଥିବ, ସେଇଦିନ ରତ୍ନଭଣ୍ଡାର ଗୃହ ମରାମତି କାର୍ଯ୍ୟ ବନ୍ଦ ରହିବ ଏବଂ ସମୟ ଉପଯୋଗୀ ହେବା କଥା। ସେଥିପାଇଁ ଜାନୁଆରୀ 1 ହେଇପାରେ, ଡିସେମ୍ବର 31 ହେଇପାରେ, କୌଣସି ୱିକେଣ୍ଡରେ ଯୋଉଦିନ ଶନିବାର ରବିବାର ଭିଡ଼ ଥିବ, ସେଇଦିନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣମାନଙ୍କ ଜରିଆରେ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଯଦ୍ୱାରା କି ଭକ୍ତମାନେ ଆଗତୁରା ସୂଚନା ପାଇପାରିବେ ଏବଂ ସେଇ ହିସାବରେ ଆମକୁ ସେଥିରେ ସହାୟତା କରିବେ। ଏବଂ ନୀତି ନିର୍ଘଣ୍ଟରେ ଆମେ ଏହା ଉଲ୍ଲେଖ କରିନାହୁଁ ଯେ କୋଉ ସମୟରେ ବନ୍ଦ ରହିବ କି କ'ଣ ରହିବ, ତାକୁ ଆମେ କୋଉ ଦିନ ବନ୍ଦ ରହିବ, ତାକୁ ଆମେ ଆପଣମାନଙ୍କ ଜରିଆରେ ସବୁ ଭକ୍ତମାନଙ୍କର ସୂଚନା ଦେବୁ। ଆମର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଡକ୍ଟର ଗଡ଼ନାୟକ ବି ଆଜି ଉପସ୍ଥିତ ଅଛନ୍ତି। ସେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ନିଜ ତରଫରୁ ସୂଚନା ଦେବେ ଯେ କ'ଣ କ'ଣ କନଜରଭେସନ ୱାର୍କସ କରିବା ପାଇଁ ଯାଉଛନ୍ତି। ଏଇ ପ୍ରସଙ୍ଗ ଉପରେ ମଧ୍ୟ କହିଲେ, ଏଇ ପ୍ରସଙ୍ଗ ଉପରେ ଆମର ସବୁ ସେବାୟତ ସେଥିରେ ତାଙ୍କର ଗଭୀର ଅଭିରୁଚି ଥିଲା ଯେ ୟାକୁ ବ୍ୟାଖ୍ୟା କରନ୍ତୁ ଏ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଅଧିକାରୀ। ତାକୁ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ତା ସମ୍ବନ୍ଧରେ ଯୋଉ ଯୋଉ କାମ କରିବା ପାଇଁ ଯାଉଛନ୍ତି, all the items of work ସେ ପ୍ରାଞ୍ଜଳ ଭାବରେ ଆମର ସେବକ ମାନଙ୍କୁ ବତେଇଥିଲେ, କହିଥିଲେ। ସେଇ ହିସାବରେ ତାକୁ ତାର ଲିଷ୍ଟ କରାଯିବ ଏବଂ କୋଉ ଜାଗାରେ କୋଉ ଗ୍ରାନାଇଟ୍ ଷ୍ଟୋନ୍ ଲାଗିବ, ବ୍ଲାକ୍ ଗ୍ରାନାଇଟ୍ ଲାଗିବ କିମ୍ବା ବାସଲ୍ଟ ଷ୍ଟୋନ୍ ସ୍ଲାବ ଲାଗିବ, ତା ଉପରେ ବି ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଥିଲା। ସମସ୍ତଙ୍କର କହିବା କଥା ଯେ ଭିତର ରତ୍ନଭଣ୍ଡାର ହଉ, ବାହାର ରତ୍ନଭଣ୍ଡାର ହଉ ଏବଂ ରତ୍ନଭଣ୍ଡାର ବାହାର ସାଇଡରେ, ବାହାର ପାର୍ଶ୍ୱରେ ଯାହା ବି ଅଛି କାର୍ଯ୍ୟ କରିବା କଥା, ସବୁ ଶୃଙ୍ଖଳିତ ଭାବରେ ଠିକ ହିସାବରେ କରିବେ। ଏଏସ୍ଆଇ ଆମକୁ ଲିଖିତ ଭାବରେ ଦେଇଛନ୍ତି 3 ମାସରେ ସାରିବେ ବୋଲି। ଆମେ ଆଶା କରିବା ତ ଠିକ ସମୟରେ ସେମାନେ ସାରିବେ, କାରଣ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଏବଂ ଯାହା ଏସ୍ଓପି ଅନୁଯାୟୀ ଏବଂ ନୀତି ଅନୁଯାୟୀ କରିବା କଥା କଲା ପରେ ଯାଇକି ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ବା ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ପୁଣି ଥରେ ସ୍ଥାନାନ୍ତରଣ କରାଯିବ ମୂଳ ରତ୍ନଭଣ୍ଡାର ଏବଂ ସେଇ ପର୍ଯ୍ୟାୟ ପରେ ଯାଇକି ଗଣତି ମଣତି କରାଯିବ। ତେଣୁ ଆପଣ ଆଜି ପଚାରିଲେ ବି ଆମେ କହିପାରିବୁ ନାହିଁ କେତେ ଦିନ ଲାଗିବ ବା କେତେ ଦିନରେ ସରିବ। ହୁଏତ ଏଏସ୍ଆଇ ର ଅଧିକାରୀ କହିପାରନ୍ତି, କିନ୍ତୁ ଆମ ତରଫରୁ ଏହା ନିର୍ଭରଯୋଗ୍ୟ ହିସାବରେ ଆମେ କହିବା ପାଇଁ ଚାହୁଁଛୁ ଯେ ତାକୁ ସ୍ଥାୟିତ୍ୱ, ରତ୍ନଭଣ୍ଡାର ସ୍ଥାୟିତ୍ୱ, ଶ୍ରୀମନ୍ଦିରର ସ୍ଥାୟିତ୍ୱକୁ ନଜରକୁ ରଖିକି ଭଲ ଭାବରେ ତାର ମରାମତି ବା କନଜରଭେସନ ବା ରେଷ୍ଟୋରେସନ କାମ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଏସ୍ଆଇ ବିଗତ ଦିନରେ ଯେମିତି କରିଛନ୍ତି, ଏଥର ବି ଭଲ କି କରିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଆମେ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ଆମର କନଜରଭେସନ କାର୍ଯ୍ୟଟା ଆମ ଯେହେତୁ ଆଜି ଯାହା ସଚେତନ ଯାହା ଆମ ଡିସ୍କସନ ହେଲା, ତ ଆମର ନୀତି ନିର୍ଘଣ୍ଟକୁ ଦେଖିକି ଆମକୁ କାମ କରିବାକୁ ସୁଯୋଗ ମିଳିବ ଆଉ ଆମେ କାମଟାକୁ ଯେତେ ଜଲ୍ଦି ହବ, ଭଲ ରୂପରେ ହେଇପାରିବ, ଏଏସ୍ଆଇ ସେଥିପାଇଁ ତତ୍ପର ରହିବ ଆଉ ସେଟା କରିବ ବୋଲି, ଟାଇମଲି କମ୍ପ୍ଲିଟ୍ କରିବ ବୋଲି ଆମର ଆଶା ଅଛି। ଆମ ଟିମ୍ ମଧ୍ୟ ରେଡି ଅଛନ୍ତି। ଆମେ ତାକୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରିବୁ।
ଅଛି କେତେ?
ଆକ୍ଚୁଆଲି ଦେଖନ୍ତୁ, ପ୍ରାୟ ଯୋଉଟାକି ଆମର ଭର୍ଟିକାଲ କ୍ରାକ୍ସ, ଯୋଉଟାକି ଆଗରୁ ବି କୁହାହଉଥିଲା ଯେ କାନ୍ଥର ଦୁଇ ପଟ କାନ୍ଥରେ କ୍ରାକ୍ସ ଅଛି, ଭର୍ଟିକାଲ କ୍ରାକ୍ସ ଅଛି। ଫ୍ଲୋର ମଧ୍ୟ ଯୋଉଠି ଯେହେତୁ ମୂଷା ଗାତ ଫାତ ଗୁଡାକ ହେଇଛି, ତା ପାଇଁ ଗୁଡାକ ମଧ୍ୟ ମରାମତି। ଆମେ ଯୋଉ ଜିପିଆର ସର୍ଭେ ଦ୍ୱାରା ଆମକୁ ଭଲ ଭାବରେ ଆମେ ଜାଣିପାରିଲେ ଯେ ପ୍ରକୃତିରେ କେତେ ଫାଟ ଅଛି, କେତେ ପରିମାଣର ଫାଟ ଅଛି, ସେଟାକୁ ଆମେ କ୍ଲିୟରଲି ଜାଣିପାରିଲେ। ତେଣୁକରି ସେଇ ସର୍ଭେର ରିପୋର୍ଟ ଅନୁସାରେ ଆମେ ତାକୁ କରାଯିବ। ପ୍ରଥମେ ତାକୁ ଡିପ୍ଲାଷ୍ଟର କରାଯିବ, ଯୋଉ ଲାଇମ୍ ପ୍ଲାଷ୍ଟର ଅଛି।
ତାକୁ କଲା ପରେ ଯେତେ ଯାହା ଅଛି କ୍ରାକ୍ସ ଅଛି ପଥରରେ, ତାକୁ ରିପ୍ଲେସ୍ କରାଯିବ। କିଛି ଷ୍ଟୋନ୍ ବିମ୍ ମଧ୍ୟ, ଯୋଉଟାକି ଆମର ରଟ୍ ଆଇରନ୍ ବିମ୍ ବୋଲି କହୁଛୁ, ଲୁହା ବିମ୍ ଯୋଉଟା ଅଛି କଣଙ୍କି ଲାଗିଯାଇଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ। ଆଉ କରିକି ଆମେ ତାକୁ ସୁରକ୍ଷିତ ଭାବରେ କାମଟା କମ୍ପ୍ଲିଟ୍ କରିବୁ।
ଏଇଟା ତାଙ୍କର ଏଇଟା ଟେକ୍ନିକାଲ ଜିନିଷ। ତା ଭିତରକୁ ତ କାହା କୌଣସି ଲୋକକୁ ଆଲାଉ ନାହିଁ। ତା ଭିତରେ କ'ଣ ହେଇଛି କ'ଣ ନାହିଁ, ଭିତର ଆଉ ବାହାର ଦୁଇ ପଟର ସିଏ ତାକୁ ରିପେୟାରିଂ ସିଏ କରିବେ। ଆଉ ସେଠି 3 ମାସ ସମୟ ମାଗିଲେ ବି ସୁଦ୍ଧା ସିଏ କହୁଛନ୍ତି ଆମର 3 ମାସ ହଉ କି 10 ଦିନ ହଉ କି 5 ଦିନ ହଉ କି ମାସେ ହଉ, ଯେତେ ଦିନ ଆମେ ସରିପାରିବ ଆମେ ସେତେ ଦିନ ଚଞ୍ଚଳ ଆମେ ସଟାୟତ କରିଦେବୁ। କାରଣ ଆମେ ଯଦି ସମୟ ଦେଇଦେବୁ ଆଗୁଆ, ସମୟ ପୂର୍ବରୁ ଯଦି ଅଧିକ ସମୟ ହେଇଯିବ, ତାହେଲେ ସେଥିପାଇଁକା ଆମ ପାଇଁକା ଟିକେ କ୍ଷତି ହବ। ସେଥିପାଇଁକା ଆମେ ଲିଙ୍ଗରିଙ୍ଗର ଗୋଟେ ବହୁତ ସମୟ ଗୋଟେ ଦେଇଦେଇଛୁ, ତା ପୂର୍ବରୁ ଆମେ ସାରିବାକୁ ବହୁତ ଚେଷ୍ଟା କରିବୁ ବୋଲି ସେ ବି ଏଇଟା ପ୍ରକାଶ କରୁଛନ୍ତି। ସିଏ ଯେମିତି ହେଲେ ସିଏ ଏତେ ଦିନ ଯିବନି, ଖୁବ୍ କମ୍ ଦିନ ସାରିକି ଆମ ଓଡ଼ିଶାବାସୀଙ୍କୁ ଦେଖେଇଦେବେ ଯେ ହଁ, ଆମର ରତ୍ନଭଣ୍ଡାର ସୁରକ୍ଷିତ ଭାବରେ ତିଆରି ହେଇକି ଦେଲା ବୋଲି। ଆଉ ଫେରେ ବାରମ୍ବାର ୟା ପରେ ଫେରେ ଆମର ବି ଗୋଟେ ଛତିଶା ନିଯୋଗ ବୈଠକ ହବ। ଯେତେବେଳେ କମ୍ପ୍ଲିଟ୍ ହେଇସାରିଲା ପରେ ଆମକୁ ମୁଖ୍ୟ ପ୍ରଶାସକ ଡାକିବେ। ଆଜି ପ୍ରକାଶ କଲେ, କହିଲେ ସିଏ ଯେ ହେଇସାରିଲା ପରେ ମୁଁ ଟୋଟାଲ କମ୍ପ୍ଲିଟ୍ କରି ତାଙ୍କଠୁ ଶୁଣିବି ଯେ ହଁ, ପୁରା କମ୍ପ୍ଲିଟ୍ ହେଲା ଦୁଇ ପଟର, ହେଇସାରିଲା ପରେ ମୁଁ ହସ୍ତାନ୍ତର କରିବି ସରକାରଙ୍କୁ।